ତ ଗାଇସ୍, ପୁରା ବ୍ୟୁଟିଫୁଲ୍ ଲାଗୁଛି ପ୍ଲେସ୍ଟା, ଅଲଗା ପ୍ରକାର ଫିଲିଂ। ପଛପଟେ ପୁରା ଦେଖନ୍ତୁ, ପୁରା ଚାରିପଟ କୁହୁଡ଼ି, ତଳେ ମହାନଦୀ ବ୍ରିଜ୍।
ଆରେ, ଆସିଥିଲୁ ଆମେ ଏଇଠିକି।
ଆସିଥିଲ?
ହଁ।
ବାଇକ୍ ନେଇକି ପଳେଇ ଆସିଥିଲ ବୋଧେ?
ନା, ଗାଡ଼ିରେ ଯାଇଥିଲୁ ଗାଡ଼ିରେ।
ଦେଖନ୍ତୁ, ଦେବଦାର ଜଙ୍ଗଲ ମଝିରେ ମନ୍ଦିରଟା। ବଢ଼ିଆ ଲାଗୁଛି ପ୍ଲେସ୍ଟା। ଏଇଠି ମନ୍ଦିରଟା। ବାବାଙ୍କର ମହିମା କ'ଣ ଅଛି ଟିକେ କହିବେ?
ମହିମା କ'ଣ ଆଜ୍ଞା, ଦେଖନ୍ତୁ, ଯୋଉଟା ବେଳେ ରାମଚନ୍ଦ୍ର ପ୍ରଭୁ ବନବାସ କରିଥିଲେ ପିତୃ ସତ୍ୟ ରକ୍ଷା କରି, ସେଠି ରାମନାଥ ପ୍ରଭୁ ଏଇ ବାବାଙ୍କୁ ପୂଜା କଲେ। ବୈଦେହୀ ବଦେଶ୍ୱର ମୁଣ୍ଡିଆ ତଳେ ଅଛନ୍ତି ମା ସୀତା, ସିଏ ବି ଏଇ ବାବାଙ୍କୁ ପୂଜା କଲେ। ଏଠି ଲକ୍ଷ୍ମଣଲାଲ।
ଯିବା ଏବେ ସିଂହନାଥ ମନ୍ଦିର। ଚର୍ଚ୍ଚିକା ମନ୍ଦିର ବୁଲି ସାରିଲା ପରେ ଏବେ ସିଂହନାଥ ମନ୍ଦିରକୁ ଯାଉଛୁ। ଏଇଠୁ ଚର୍ଚ୍ଚିକା ମନ୍ଦିର ମାତ୍ର 20 କିଲୋମିଟର ଦୂର। ତ ସେଠି ପହଞ୍ଚିକି ଆମେ ଆପଣଙ୍କୁ ଦେଖେଇବୁ ସିଂହନାଥ ମନ୍ଦିର। ତ ଚାଲନ୍ତୁ ଯିବା ସିଂହନାଥ ମନ୍ଦିର।
के फल सा कभी मैच किया रे कभी ମତେ ଛାଡ଼ି ଦିଅ ଟିକେ ଟିକେ।
ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସିଂହନାଥ ମନ୍ଦିର ପାଖାପାଖି। ଦେଖନ୍ତୁ, ସେପଟେ ଦେଖୁଛନ୍ତି, ସେପଟେ ସିଂହନାଥ ମନ୍ଦିର। ଏଇଟା ହେଉଛି ମହାନଦୀର ବ୍ରିଜଟା। ଏଇଟା ପାଣି ଦେଖନ୍ତୁ, ଏଇଟା ବର୍ତ୍ତମାନ ବର୍ଷା ଦିନ ନୁହଁ ବୋଲି ପାଣି ନାହିଁ, ନହେଲେ ଏଇଟା ପୁରା ପାଣି ବୁଡ଼ିଯିବ। ଏ ବ୍ରିଜରେ ଆମେ ଗଲା ପରେ ସିଂହନାଥଙ୍କର ମନ୍ଦିରଟା ଆଗରେ ଅଛି। ଚାଲନ୍ତୁ ଦେଖିବା ସିଂହନାଥ ମନ୍ଦିର।
ତ ଟିକେ ଡିଟେଲ୍ସରେ କୁହ, ଆମେ ଏନେ ଏଇ ବ୍ରିଜ ପଟୁ ହିଁ ଯିବା ସେ ପାହାଡ଼କୁ ନା?
ପାହାଡ଼ ନୁହଁ, ଏଇଟା ଆମେ ବର୍ତ୍ତମାନ ଯାଉଛୁ, ଏଇଟା ଯେଉଁ ବ୍ରିଜଟା ଯାଇଛି, ଏଇ ବ୍ରିଜଟା ଡାଇରେକ୍ଟ ସିଂହନାଥ ମନ୍ଦିର ହେଉଛି।
ଆମେ କଣ ଏଇଠୁ ଆମେ
ଏଇଟା ମହାନଦୀ ମଝିରେ ଅଛି ମନ୍ଦିରଟା।
ଆମେ କଣ ଚାଲି ଚାଲି ଯିବା ଏଠୁ?
ଚାଲି ଚାଲି ଯିବା, ତା ତଳେ ହିଁ ମନ୍ଦିରଟା ଅଛି। ଏଇଟା ସବୁ ଦେଖନ୍ତୁ, ପାଣି କିଛି ପାଣି ନାହିଁ ବର୍ତ୍ତମାନ, ଶୀତ ଦିନ ବୋଲି।
Desert, these are desert.
ବର୍ଷା ଦିନ ଏଠି ପୁରା ପାଣି ଫୁଲ୍ ହେଇଯିବ।
କାଉ ବସିଛି, କାଉ ବି ପାଣି ପାଇଁ ବସିଛି।
ବ୍ରିଜଟା ଦେଖନ୍ତୁ, ସେଇପଟୁ ପୁରା ବ୍ରିଜଟା ସେଇଠୁ ଆସିଛି। ପୁରା ବଡ଼ ବ୍ରିଜଟେ, ମହାନଦୀ ଉପରେ ବ୍ରିଜଟା ତିଆରି ହେଇଛି। ତ ଗାଇସ୍, ପୁରା ବ୍ୟୁଟିଫୁଲ୍ ଲାଗୁଛି ପ୍ଲେସ୍ଟା, ଅଲଗା ପ୍ରକାର ଫିଲିଂ। ପଛପଟେ ପୁରା ଦେଖନ୍ତୁ, ପୁରା ଚାରିପଟ କୁହୁଡ଼ି, ତଳେ ମହାନଦୀ ବ୍ରିଜ୍, ବହୁତ ଫିଲିଂ ପୁରା ଅସମ୍। ବଢ଼ିଆ ଜାଗାଟା ଏଇଟା। ନିଶ୍ଚିନ୍ତ ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ ଏ ଜାଗାଟା। ନୟାଗଡ଼ର ବହୁତ ସୁନ୍ଦର ପ୍ଲେସ୍। କୋଉ ଗଛ ଇଏ?
ଦେବଦାରୁ ବା।
ଦେବଦାରୁ ଗଛ ନା? ଦେବଦାରୁ ଗଛ ଅଛି, ଦେବଦାରୁ ଗଛ। ତ ଦେବଦାରୁ ମନ୍ଦିରଟା ଏଇଠି ଅଛି ବୋଧେ, ଏଇ ମନ୍ଦିରଟା।
ହଁ, ଥରେ ବି ଆସିଥିଲୁ ଆମେ ଏଇଠିକି।
ଆସିଥିଲ?
ହଁ।
ବାଇକ୍ ନେଇକି ପଳେଇ ଆସିଥିଲ ବୋଧେ?
ନା, ଗାଡ଼ିରେ ଯାଇଥିଲୁ ଗାଡ଼ିରେ।
ଦେଖନ୍ତୁ, ଦେବଦାରୁ ଜଙ୍ଗଲ ମଝିରେ ମନ୍ଦିରଟା। ବଢ଼ିଆ ଲାଗୁଛି ପ୍ଲେସ୍ଟା। ଏଇଠି ମନ୍ଦିରଟା।
ଉଜ୍ଜଳ କରିବ, ସର୍ବଗ୍ରହ ଅଭିଷ୍ଟ ପୂର୍ଣ୍ଣ କରିବ ମା ଜଗଜ୍ଜନନୀ ଅଭୟ ବରଦାୟିନୀ। ସପରିବାର ବନ୍ଧୁବର୍ଗ ଆଦି ମନୋବାନ କାଳୀ ଦେବୀ ସଭାରୂଢ଼ ମହାଭୀମಂ ଘୋର
ଦକ୍ଷିଣକାଳୀ।
ଦକ୍ଷିଣକାଳୀ ଚତୁର୍ଭୁଜା ଖଡ଼ଗମୁଣ୍ଡ ବରା ଭୟା କରା ଶିବାಂ ମୁଣ୍ଡମାଳା ଧରା ଦେବୀ ଲଲ ଜୀବಂ ଦିଗାମ୍ବରಂ ଏବଂ ସଚିତୟନ୍ତୀ କାଳୀ ସ୍ପଂସନାଳୟ ବାସିନୀ ମା।
ସିଂହନାଥ ମନ୍ଦିର ସେଇଟା ନା?
ସିଂହନାଥ ମନ୍ଦିର ସେ ମୁଖ୍ୟ ମନ୍ଦିର।
ଏଇଟା ମା ଦକ୍ଷିଣକାଳୀଙ୍କ ମନ୍ଦିର। ଏଇ ମନ୍ଦିରଟା ହେଉଛି ପ୍ରଭୁ ସିଂହନାଥଙ୍କ ମନ୍ଦିର। ଚାଲ ଦେଖିବା ସିଂହନାଥ ମନ୍ଦିର। ମନ୍ଦିର ଟିକେ କାମ ହେଉଛି ବର୍ତ୍ତମାନ। ଗାଇସ୍, ଏଇଟା ହେଉଛି ଆମର ଏଣ୍ଟ୍ରିଟା ମନ୍ଦିର ଭିତରକୁ। ମହାଦେବ ମନ୍ଦିର। ସବୁ ବାବାଙ୍କର ମନ୍ଦିର, ମହାପ୍ରଭୁଙ୍କର। ଏଇଟା ମୁଖ୍ୟ ମନ୍ଦିର ନା? ଏଇଟା ମହାପ୍ରଭୁଙ୍କର ମୁଖ୍ୟ ମନ୍ଦିର।
ମୁଣ୍ଡ ବାଜିବ, ନଇଁକି ଆସୁନାହାନ୍ତି। ପରିବାର ସଭାସଦ ଶଙ୍କର ଭଗବାନ ପ୍ରଭୁ, ଏ ବାବା ସିଂହନାଥ ପ୍ରଭୁ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବ, ଇଷ୍ଟ ଖଣ୍ଡନ କରିବ ପ୍ରଭୁ, ସଦା ସୁଖ କରିବ ପ୍ରଭୁ, ବିଦ୍ୟା ଲାଭ କରିବ ପ୍ରଭୁ, ଧନ।
ଆଜ୍ଞା, ସ୍ଥାପନା ନା ପାତାଳ ବୁଡ଼ା? ସ୍ଥାପନା ନା ପାତାଳ ବୁଡ଼ା?
ପାତାଳ ସ୍ଥାପନ।
ଯାଅ ପ୍ରଭୁ କରୁଣା।
ଦେଖୁନାହାନ୍ତି, ଏଠିକି ଆସନ୍ତୁ, ଏଠିକି ଆସନ୍ତୁ। ଏଇଟା ଆଗ ଆସନ୍ତୁ। ଦେଖନ୍ତୁ, ଦେଖନ୍ତୁ, ଦେଖାଗଲେ ତ? ଇଏ ହେଉଛନ୍ତି ଚାରିପଟା ଗଙ୍ଗା। ବର୍ତ୍ତମାନ ଯେଉଁ ବ୍ରିଜରେ ଆସିଲେ ଆପଣ ଲକ୍ଷ୍ୟ କରିବେ, ନଦୀଟା କୋଉଠି ବର୍ତ୍ତମାନ?
ନଦୀଟା ପୁରା ବହୁତ ତଳେ।
ପାଣି କେତେ ତଳେ ଅଛି? ବହୁତ ତଳେ। ବର୍ତ୍ତମାନ ଇଏ କେତେ ଉପରେ ଆମେ ଅଛେ? ଦେଖନ୍ତୁ, ଗଙ୍ଗା ଚାରିପଟେ ଖରା, ବର୍ଷା, ଶୀତ, ଯୋଉ ମୁହୂର୍ତ୍ତ ଆସିବେ ଆପଣ ଦେଖିବେ।
ତାଙ୍କର କ'ଣ ମହାପ୍ରଭୁଙ୍କର ମହିମା?
ଦେଖନ୍ତୁ, ଏଇଠି ନଦୀ ତ ଏତେ ତଳେ, ସେ କିନ୍ତୁ ଉପରେ ଅଛନ୍ତି। ବାବା ଯେଉଁ ସମୁଦ୍ରରୁ ବିଷ ପିଇଥିଲେ, ସେଠି ସେ ଗଙ୍ଗା ଆଉ ଚନ୍ଦ୍ର ଅଛନ୍ତି ବାବାଙ୍କୁ ଥଣ୍ଡା କରିବା ପାଇଁ। ତାଙ୍କର ଏଇଠି ବିଷ ରଖିଦେଇଛନ୍ତି, ତାଙ୍କ ନାନୀର କଣ୍ଠ। ଆଜ୍ଞା, ସଂସାର କର୍ତ୍ତା ଇଏ ସ୍ୱୟଂ ଭଗବାନ ତ୍ରିପୁରାରୀ ଇଏ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୂଜା କରି ବିଦ୍ୟମାନ ଇଏ। ଏ ସଂସାର ତିଆରି କରିଛନ୍ତି।
ବାବାଙ୍କର ମହିମା କ'ଣ ଅଛି ଟିକେ କହିବେ?
ମହିମା କ'ଣ ଆଜ୍ଞା, ଦେଖନ୍ତୁ, ଯୋଉ ଟାଇମରେ ରାମଚନ୍ଦ୍ର ପ୍ରଭୁ ବନବାସ କରିଥିଲେ ସତ୍ୟ ରକ୍ଷା କରି, ସେଠି ରାମନାଥ ପ୍ରଭୁ ଏଇ ବାବାଙ୍କୁ ପୂଜା କଲେ। ବୈଦେହୀ ବଦେଶ୍ୱର ମୁଣ୍ଡିଆ ତଳେ ଅଛନ୍ତି ମା ସୀତା, ସିଏ ବି ଏଇ ବାବାଙ୍କୁ ପୂଜା କଲେ। ଏଠି ଲକ୍ଷ୍ମଣଲାଲ ପୂଜା କରିବାକୁ ରାମଚନ୍ଦ୍ର ନିଜେ ୟା ନାଁ ଦେଇଛନ୍ତି ସିଂହନାଥ। ଆଜ୍ଞା, ଏଠି ଆଗ ଭଳି ମେଡ଼ିକାଲ ନଥିଲା, ଡାକ୍ତରଖାନା ବି ନଥିଲା। ଆଉ ଯେଉଁଟା ବଡ଼ ବଡ଼ ରୋଗ ହୁଏ, ଅଚିହ୍ନା ବ୍ୟାଧି, ତାର ପିଲାପାତି ହେଇପାରୁନଥିବ କି ବାହାଘର ହେଇପାରୁନଥିବ, ଯେଉଁଟା ଅତି ଅସୁବିଧା କାମ ଯେଉଁଟା ଯାହାର ହୁଏ, ସେ ବାବାଙ୍କ ପାଖରେ ସେ ସବୁ ଗୁହାରି ମାନେ ପଡ଼ନ୍ତି। ସେ ଯେଉଁ ଘର ହେଇଛି ସବୁ, ସେ ଗୁହାରି ରୁହନ୍ତି। ବଡ଼ ବଡ଼ ଗାୟକମାନେ, ବଡ଼ ବଡ଼ କୀର୍ତ୍ତନ ଯେଉଁମାନେ ପାଲା ଗାୟକ, ସେମାନେ ଆସିକି ବାବାଙ୍କଠୁ ବର ପାଇକି ସେମାନେ ପଳେଇବା ପାଇଁ ସେମାନେ। ବାବାଙ୍କର ଅସୀମ ମହିମା। ବାବାଙ୍କୁ ଯିଏ ପାଇଛନ୍ତି ସେମାନେ ବାବାଙ୍କୁ।
ୱାଟର ପାର୍କ ରିଜର୍ଟ ଅଛି।
ପିକନିକ ସହ ମିନି
ମିନି ବାଲିଯାତ୍ରା 40 ଟଙ୍କା।
କୋଉଠି?
ଏଇପଟେ।
ଆଉ ଚାଲିଯିବୁ ଆମେ 40 ଟଙ୍କା, କଣ ଦେଖିବା ମିନି ବାଲିଯାତ୍ରା କୋଉଟା?
ଶୀତ କାଇଁ ବା, ଝାଳ ବାହାରୁଥିବ ମୋର, ଶୀତ ମାନଙ୍କୁ ହଉଛି। ଆଇସ୍କ୍ରିମ୍ ଖୋଜୁ ଖୋଜୁ ପିଲାର ଗୋଟେ ପିଲାକୁ ମିଳିଛି। ଅନମୋଲ, ଅନମୁଲ, ଅମୁଲ।
ମୋ ଝିଅ ଏଠି ବାହା କଲେ ଆଉ ମୋ ଝିଅ କାନ୍ଦି କାନ୍ଦି ମରିଯିବ।
ଏଇଟା କ'ଣ? ଏଇଠି ରହିପାରିବ ତମେ, ରାତିରେ ଆସିଲେ ଏଇଠି ରହିପାରିବ। ହୁଁ, କ'ଣ ଏ ହଲ ସତରେ ବା?
ତା ଭିତରେ କଣ ଅଛି?
ବାଥରୁମ୍ ନା?
ବଡ଼ ବଡ଼ ବାଥରୁମ୍।
ଏଇଟା ଫିଲ୍ମ ହଲ୍ ଭଳିଆ ହେଇଛି ବାଥରୁମ୍।
ରହିବା ପାଇଁ।
କହୁଛି ରହିବା ପାଇଁ ଏଇଟା। ଏଠି ରହିପାରିବ, ରହିଯିବେ କି? ଏଠି ଆସିଲେ ଆପଣ ରେଷ୍ଟ ନେଇପାରିବେ ଆରାମସେ।
ଆଇଲେ ଆଇଲେ ସମସ୍ତେ।
ସେ ଘର ପାଣି ଥିଲା କି?
ଜାଗା ବୁଲି ଘରକୁ ଯିବ। ପଛରେ ବି ଗୋଟେ ଅଛି, ଏଠି ବି ଗୋଟେ ଅଛି। ଏଠି ଆସିଲେ ଆପଣ ରେଷ୍ଟ ନେଇପାରିବେ। ହଲ୍ଟେ।
ତମମାନେ ତ ହଲିବନି ଆଉ।
ଉପରେ କ'ଣ ଅଛି? ଉପରେ କ'ଣ ଅଛି? ପାହାଚ ଚଢ଼ି ଚଢ଼ି ଯାଉଛି, ଉପରେ କ'ଣ ଅଛି ଜଣା ନାହିଁ। ଦେଖାଯାଉ କ'ଣ ମିଳୁଛି।
ଜଣା ନାହିଁ ମାନେ କଣ? ଉପରେ ରାମ ମନ୍ଦିର ଅଛି।
ରାମ ମନ୍ଦିର ଅଛି ଉପରେ। ଦେଖିବା ରାମ ମନ୍ଦିର। ଡେଇଁ ଡେଇଁ ଚାଲ, ଡେଇଁ ଡେଇଁ ଚାଲ, ଡେଇଁ ଡେଇଁ। କ'ଣ ଟିକେ କହିଦିଅ ଆମ ଭିଉଅର୍ସ ମାନଙ୍କୁ।
କଣ କହିବି?
ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ରାମ ମନ୍ଦିର ଏଇଠି ଆସିଗଲା, ଆସିଗଲା, ଅଳ୍ପ ବାଟ ଅଛି।
ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା କହିଦିଅନ୍ତୁ।
ସେଇଟା ତ ପଛରେ କୁହାହବ, ପୁରା ଭିଡ଼ିଓ ସରିଲେ ଲାଷ୍ଟ।
ଏବେ କହିଦିଅ।
ଏବେ କହିଦେବି?
ଏବେ କହିଦିଅ।
ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ।
ଏଇଠି ଚପଲ ରଖିବାକୁ ପଡ଼ିବ।
ଓକେ।
ଏଇଠି ଅଛନ୍ତି ରାମ, ଲକ୍ଷ୍ମଣ, ସୀତା।
ଏତିକି ବାଟ ଆମେ ତ ବହେ ଚଢୁନି, କିନ୍ତୁ ଏତିକି ବାଟ ଦେଖୁଛୁ କଣ କରିବୁ, ଜଙ୍ଗଲ ଯେମିତି ପଶିଯାଉଛି।
ଆଉ ଏଇଟା ଧର୍ମ ଆଉ କ'ଣ?
ଯେମିତି ଜଙ୍ଗଲ ଯେମିତି କାମ କରୁନି। ବାବା ଟିକେ ସାଇଡ୍ କାହିଁ କହିଲ?
ଦେଖାଉନି। ରାମ, ଲକ୍ଷ୍ମଣ, ସୀତା। I Hope ଆପଣ ଦେଖିପାରୁଥିବେ। ଭିତରେ ଅନ୍ଧାର ହେଇଛି, ତଥାପି ଜୁମ୍ କରି ଦେଖାଉଛି, ଆପଣ ଦେଖିପାରୁଥିବେ।
ଭିତରେ ପାହାଡ଼, ପାହାଡ଼ ଗୁମ୍ଫା।
ଆଲୋ ମାଲୋ, ପାହାଡ଼! ଆରେ ହଁ ରେ, ଦେଖ କେମିତି ପାହାଡ଼। ଏଇଟା ଦେଖୁନ, ଏଇଟା ପାହାଡ଼। ପାହାଡ଼ କେମିତି ହେଇଛି? ପାହାଡ଼ କେମିତି ଶୋଇଛି। ଏଇପଟେ ଯା, ସେପଟେ ଆସିବୁ। ଆଲା ଆସୁନୁ ଭିତରକୁ। ଆସ ଏପଟେ।
ଏଇଟା ପାହାଡ଼ଟା ପୁରା, ପାହାଡ଼ ଉପରେ ଅଛନ୍ତି ରାମ, ଲକ୍ଷ୍ମଣ, ସୀତା। ତଳେ ଅଛନ୍ତି ତ ଆପଣ ଦେଖିଲେ ସିଂହନାଥ।
ନୁଇଁ ଯା, ପୁରା ନୁଇଁ ଯା, ରହ।
ଏବେ ଆଜ୍ଞା ଟିକେ ଆମେ ଟୁର୍ ମ୍ୟାନେଜର ପାଖକୁ ଯିବା। ଏଠି ତ ବୁଲା ହେଇଗଲା ସିଂହନାଥ ମନ୍ଦିର। ଟୁର୍ ମ୍ୟାନେଜର ଆପଣଙ୍କୁ କୁଆଡ଼େ ନେବେ, ଆମେ ଟିକେ ପଚାରିଦେବା। ଟୁର୍ ମ୍ୟାନେଜର, ଏପରେ କୁଆଡ଼େ ଯିବୁ ଆମେ?
ନେକ୍ସଟ ଭଟ୍ଟାରିକା, ଏଇଠୁ 30 କିଲୋମିଟର।
ତାପରେ ଭଟ୍ଟାରିକା ଯିବୁ, ଏଠୁ 30 କିଲୋମିଟର ଦୂର। ତ ଚାଲନ୍ତୁ ଯିବା ଭଟ୍ଟାରିକାରେ, ପୁଣି ଆପଣଙ୍କୁ ଦେଖାଉଛୁ କେମିତି ଜାଗା ସେଇଟା। ଆଉ ଚାଲ।